ଆରେ ଆଏବେ ବୋଲି ମୋର ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ଆରେ ଆଏବେ ବୋଲି ମୋର ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ତାଙ୍କର ପାଏମି କାଏଁ ପାହା ଧୂଳି, ତାଙ୍କର ପାଏମି କାଏଁ ପାହା ଧୂଳି। ଇଏ ସୁରୁବନି ସୁରୁବନି ଲୋ ମୋର ମନ ହେସି ଘାଣ୍ଟି ଗୁଲି। ଇଏ ସୁରୁବନି ସୁରୁବନି ଲୋ ମୋର ମନ ହେସି ଘାଣ୍ଟି ଗୁଲି।
ମା, ବର ପାଇଲି ଲୋ।
କାଣା ପାଇଲ?
ବର ପାଇଲି ନ।
ହଲୋ, ତମେ ପିଲାମାନଙ୍କର ପାସକେ କାହିଁ ଯାଉଛ ବୋଲୁଛ?
ବର ପାଇଲି ନ, ଦେଖୁଛ ନି?
କାଇଁ ବର ପାଇଲ?
ଲମ୍ବାଟା କାଣା ଯେ ଏଟା? ମୁଇଁ ନାଇଁ ଜାନେ।
କାଣା ଗୋ ମାମୁଁ ହେଟା?
ଏଟା?
ହଁ।
ଏଟା 3 ନମ୍ବର ପାଦ ଭଗବାନ କଥା।
କାଣା କରସନ୍ ଏଟା?
ହେଥିରେ କାଁ କରସନ୍? ବାଲି ରାଜାକେ ଚାପିଥିଲେ ନି ଜାନବା?
ସତେ।
ଆର୍ 60 ହାତର କୁଆରୁ କାହାକେ ଘିଚିଥିଲେ କି?
ହେ ପାଦରେ ଘିଚିଥିଲେ।
ଇ ଭୀମ ଭୋଇକେ ଏଇ ପାଦରେ ଏକା ଭଗବାନ ଘିଚିଥିଲେ।
ଯେ ମାମୁଁ ଗୋ, ହେ ପାଦ କେନ୍ତା ସିନା ଟିକେ ଟିକେ ଫାଟଲା ନ।
ଓ। କେନ୍ତା?
ହେ ପାଦ।
ପାଦ କାମ କରିକରି ଫାଟିଛେ ପୁତା।
ସତେ କାଁ?
ନାଇଁ କାମ କଲେ ଫାଟବା କେଁ?
ହେ ସୁରୁବନି ସୁରୁବନି ଲୋ ମୋର ମନ ହେସି ଘାଣ୍ଟି ଗୁଲି। ମାମୁଁ ଗୋ, ଆର୍ ଆଏବେ ବୋଲି ମୋର ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି।
ବାବୁ ଗୋ, ଇନେ କାଣା ସେ ଜାଣିଛ? ଯେତେବେଳେ ସେ ଘର ଅରଣ୍ୟରେ ମୃଗୁଣୀ ଡାକ ଦେଇଥିଲା, ସେଇ ସମୟରେ ରାମ, ସେ ସମୟରେ ଭଗବାନ ସେ ମୃଗୁଣୀ ରାକ୍ଷସନୀକୁ ଯାଇକରି ସେ ମୃଗୁଣୀକୁ ଉଦ୍ଧାର କରିଥିଲେ ଏବଂ ଶବରକେ ବଧିଥିଲେ। ତ ଇନେ କାଣା ଅଛି ଜାଣିଛ? ଆର୍ ସେ ମୃଗୁଣୀ କେ ସେ ଭଲା, କେତେ ତୁମ ଦୟା ହେଲା, କେତେ ତୁମ ଦୟା ହେଲା। ସେ ମୃଗୁଣୀ କେ ସେ ଭଲା, କେତେ ତୁମ ଦୟା ହେଲା, କେତେ ତୁମ ଦୟା ହେଲା। ଆର୍ ତାର ପୂର୍ବ ଜନ୍ମ ବା କହ ନାରାୟଣ। ସେ ମୃଗୁଣୀ ପୂର୍ବ ଜନ୍ମ ବା କହ ନାରାୟଣ।
ଦେଖୁଛ, କେନ୍ତା ଖାଉଛନ୍ତି?
କାଁ ହଉଛ ଗୋ ମାମୁଁ? ଏ କଥା କହିଲେ ମୁଇଁ ତ ଶୁଣୁଥିମି କାଁ ବାରେ, ମୁଇଁ ତ ଶୁଣୁଥିମି କାଁ ବାରେ। ଏ ସୁରୁବନି ସୁରୁବନି ରମର ମନ ସେ ଗାଣ୍ଠି କରି। ଏ ସୁରୁବନି ସୁରୁବନି ରମର ମନ ସେ ଗାଣ୍ଠି କରି। ଆର୍ କାହିଁ ଜାଣିଛ? ଆର୍ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଆର୍ ତାର ପୂର୍ବ ଜନ୍ମ ବା କହ ଚକ୍ରଧର। ସେ ଶବର ପୂର୍ବ ଜନ୍ମ ବା କହ ଚକ୍ରଧର। ଇ କଥା ଶୁଣିଲେ ମୂର୍ଖ ବିପିନ ବୋଲେ, ବିପିନ ବୋଲେ ତାକେ ସବେ ଧରେ, ବିପିନ ବୋଲେ ତାକେ ସବେ ଧରେ। ଏ ସୁରୁବନି ସୁରୁବନି ରମର ମନ ସେ ଗାଣ୍ଠି କରି। ଏ ସୁରୁବନି ସୁରୁବନି ରମର ମନ ସେ ଗାଣ୍ଠି କରି। କାଁ ହଉଛ ଗୋ ମାମୁଁ? ଯେ ବାବୁ ଗୋ, ଯେ ସେ ମୃଗୁଣୀ କାଇଁ ପୁଣ୍ୟ କରିଥିଲା ଯେ ସେ ଗୋଟେ ପଶୁ ଜନ୍ତୁ ହେଲେ ବି ଭଗବାନ ତାହାଙ୍କୁ ଏକ ଉଦ୍ଧାର କରିଥିଲେ। ଆଉ ସେ ଶବର କାଇଁ ପାପ କରିଥିଲା ଯେ ସେ ଗୋଟେ ମଣିଷ ହେଇକରି ତାହାକେ ଭଗବାନ ବଧ କରିଥିଲେ। ଯେ ସେ ଶବର କିଏ, ତାର ପୂର୍ବ ଜନ୍ମ କାଣା ଏବଂ ମୃଗୁଣୀ କିଏ, ତାର ପୂର୍ବ ଜନ୍ମ କାଣା, ଏ କଥା ଯଦି କହିଲେ ଆମେ ବିଶ୍ୱାସ କରମୁ।
ସତ୍ୟ ବିଶ୍ୱାସ କର।
କହ କହ।
ବାବରେ, ଏ ବାବୁ ଗଣେଶ୍ୱର।
ନିଜ ଚିନ୍ତା ନିଜେ କର।
କହେମୁ ବୋଇଲୁ।
କାଣା କହେମୁ ବୋଇଲୁ?
ତମେ ଯାହା ପଚରାଉଛ 80 90ଟା, 100ଟା, 200ଟା ଯାହା ପଚରାଉଛ ପଚରା ବୋଇଲୁ।
ହେତେବେଳେ ନି କହିଲି ନା ହୋ, ହେତେବେଳେ ନି କହିଲି କଥା।
କଡ଼ଲେସ୍ କାହିଁ ଆଗକେ ଆନୁଛନ୍? ହର୍ର ବୁଝି ଦେଖୁଛ ତ? ହଁ।
ଯେ ବାବୁ, ଯେନ୍ କଥା ପଚରେଇଛୁ ହେ କଥା ଜାଣିଛ ବୋଲେ କହ, ନାହେଲେ।
ଗଲେ ଗଲେ ତମର ଘରକେ ଫେରି ଯାଅ।
ଆମର ସେ ପ୍ରେମ ପ୍ଲିଜ ସେମାନେ ଆସିକିରି ସମସ୍ତ କଳାକାରମାନଙ୍କୁ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ମଙ୍ଗଳମୟ ହବ ଆନନ୍ଦ କବାର, ସୁଖମୟ ହବ ଆନନ୍ଦ କବାର, ବୁଦ୍ଧି ବିଦ୍ୟା ଜ୍ଞାନ ଧ୍ୟାନ ପ୍ରାପ୍ତ ହବ ଆନନ୍ଦ କବାର, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହବ ଆନନ୍ଦ କବାର।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ବାବୁରେ, ମାଇ ଘରେ ଆଜି ପଚରାଉଛନ୍ ପିଲା। କାଣା ପଚରେଇଛନ୍? ହଁ।
ପୂର୍ବ ଜନ୍ମ।
আর ଶବରର ପୂର୍ବ ଜନ୍ମ ବାବୁ।
ଶବରର ପୂର୍ବ ଜନ୍ମ।
ଯେ ମୃଗୁଣୀ କାଁ ପାପ କରିଥିଲା,
କାଁ ପୁଣ୍ୟ କରିଥିଲା ଯେ,
କାଁ ପୁଣ୍ୟ କରିଥିଲା ତାକେ ବଞ୍ଚେଇଥିଲ,
ଆରେ ଶବର କାଁ ପାପ କରିଥିଲା ଯେ ହେତାକେ ମାରିଦେବ ବୋଲି।
ମାରିଦେଲ ବୋଲଛ। ନାଇଁ କାଇଁ ତ କହିଦେବାକେ ପଡବା।
ଆଚ୍ଛା।
ଇଟା ସତ୍ୟ ଯୁଗ ବିବରଣୀ, ଇଟା ସତ୍ୟ ଯୁଗ ବିବରଣୀ ସଜନୀ ଗୋମାନେ ଗେହ୍ଲେଇ ରାନୀ। ଇ ଦାଣ୍ଡି ରାମାୟଣର କାହାଣୀ, ସେ ଦାଣ୍ଡି ରାମାୟଣର କାହାଣୀ ସଜନୀ।
ର ର ର।
ଲାଇନ ପଲାନି।
ଲାଇନ୍ ନାଇଁ, ଏଟା କାଟଲେ।
ଲାଇନ ଆଲା।
ଲାଇନ୍ ଆଲା ଇହାଦେ।
ନାଇଁ ଚେଞ୍ଜ କରନ୍ କାଁ ହେଟା? ତେଲ କାଁ ହେନ୍ତି ଆଉଛେ କାଁ?
ହଁ।
ତ କହିଦେବାକେ ପଡବା।
ହ୍ୟାଲୋ ମୂଳରୁ।
ଇ ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନେ ଗେହ୍ଲେଇ ରାନୀ। এটা হচ্ছে সত্য যুগের কথা। আর কেন লেখা আছে?
କେନେ ଲେଖା ଅଛି?
ସେ ଦାଣ୍ଡି ରାମାୟଣରେ ଲେଖା ହେଇছে।
ସତେ କାଁ?
ବୁଝିଦେବାରେ ବାବୁ ଯେ କାଣା ହେଇছে। এটা ସତ୍ୟ ଯୁଗ ବିବରଣୀ। এটা ସତ୍ୟ ଯୁଗ ବିବରଣୀ, এটা ସତ୍ୟ ଯୁଗ ବିବରଣୀ ସଜନୀ ମାନେ ରାନୀ। ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ତୁମନେ ରାନୀ। ତ ବାବୁରେ, ଦିନେ କାଣା ହେଇଛେ ସଖା? ଆମ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ আর ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ। ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ। আর ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଆସ ତାର ନାମ। ସଖା ହୋ, ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ। ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ।
ପାର୍ବତୀ ତାର ନାମ।
ସ୍ୱର୍ଗର ଜଣେ ଗନ୍ଧର୍ବୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଝିଅ ଏକ ଜନ୍ମ କରିଛନ୍। ତ ସେ ଝିଅ କାଇଁ କରୁଛନ୍? 7 ବରଷରେ ଝିଅ ଦାଣ୍ଡେ ଖେଳୁଛନ୍ତି। ଆଉ 7 ବରଷରେ ଝିଅ ଦାଣ୍ଡେ ଖେଳୁଛନ୍ତି। ସେ ଝିଅକେ 7 ବରଷ ହଉଛେ, ଆଉ ଏନ୍ତା ଦାଣ୍ଡ ମଧ୍ୟରେ ସେ ଝିଅ ଖେଳୁଛନ୍। ସେ ଜାଗାରେ କାଣା ହେଇଛେ? ଆସିଲେ ମସ୍ତକ। ଆସିଲେ ମସ୍ତକ, ଆସିଲେ ମସ୍ତକ ମନି ସଜନୀ ମାନେ ଗେହ୍ଲେଇ ରାନୀ। କାଁ ବୋଲୁଛେ? କିଏ କହିବା?
ଇ ସାନ୍ଟା କହବା।
କି ଏତେ କଥା ଜାନି କି ମା କହିଦେ।
କାଣା ଘିଚବା ବୋ ଧରିକରି?
ଧରିକରି ଆନ ଘିଚି ଆନ ବାବା ନା ଗୋ।
ସତେ କହେବା? କାହାକେ କହେବା ବୋଇଲେ? କିଏ କହୁ ତ କେନ୍ତା କହବା?
କାଣା ହେଟା ଧରିକିରି ଘିଚି ଆନବା ଲାଗ ମନ।
ଗୁଡ଼ ଧରିକରି ଆନ ଘିଚି ଆନ, ଗୁଡ଼ ଧରିକରି ଆନ ଘିଚି ଆନ।
ସତେ କହିଲା।
ମୁନି ପହଞ୍ଚି ଗଲେ ବାବୁ। ତ କାଣା ହେଇଛେ? ଆବ ଋଷିଙ୍କୁ ଦେଖିଣ ସେ ସଭା ଗନ୍ଧର୍ବୀ। ଆର୍ ପଶୁ ପଚାରିଲେ। ଋଷିଙ୍କୁ ଦେଖିଣ ସେ ସଭା ଗନ୍ଧର୍ବୀ ଗୋ। ଆର୍ ପଶୁ ପଚାରିଲେ। ସଖା ହୋ, ସେ ଋଷିଙ୍କୁ ଦେଖିକରି, ଅଷ୍ଟବକ୍ର ମୁନି ଋଷିକେ ଦେଖିକରି ସେ ଝିଅ କେନ୍ତା ଭାବେ ଚାଲୁଛନ୍? ଅଷ୍ଟବକ୍ର ମୁନି ଗଲେ ସେ ଋଷିଙ୍କର ଆଠଟା କୁଇ ବାହାରିଥିଲା। ଆର୍ ସେ ଋଷି କେନ୍ତା କରି ଚାଲୁଥିଲେ ବାବୁ? ହଲି ଢଲି ହଲି ଢଲି ଚାଲୁଥିଲେ। ସେଇ ସମୟରେ ଋଷିଙ୍କୁ ଦେଖିକରି ସେ ଝିଅ ଖିଜେଇ ହେଲା ବାବୁ। ଯେତେବେଳେ ଖିଜେଇ ହେଲା, ଆର୍ ଅପମାନ ପାଇ ଅଷ୍ଟବକ୍ର ମୁନି ଆର୍ ତାକୁ ଅଭିଶାପ ଦେଲେ।
କାଁ ବୋଲି ଅଭିଶାପ ଦେଲେ?
କାଁ ବୋଲି ଅଭିଶାପ ଦେଇଛନ୍? ଆରେ ହର ବନେ ଯାଇ ହୁଅ ତୁ ହରିଣେ, ଆରେ ହର ବନେ ଯାଇ ତୁ ହୁଅ ତୁ ହରିଣେ। ବାବୁରେ, କି ତେଣୁ ସ୍ୱଭାବ ହରିଣେ। ତେଣୁ ସ୍ୱଭାବ ହରିଣେ, ତେଣୁ ସ୍ୱଭାବ ହରିଣେ, ସଜନୀ। ତ ବାବୁରେ, ଋଷି ସେ ଝିଅଙ୍କୁ ଅଭିଶାପ ଦେଇଛନ୍, ହର ବନେ ଯାଇ ତୁଇ ହରିଣୀ ରୂପରେ ଜନ୍ମ ହେବୁ। ତ ବାବୁରେ, ସେ ହରିଣୀ ରୂପରେ ଜନ୍ମ ହେଇଥିଲେ। ତ ବାବୁରେ, ଆଗକେ କାଣା ଅଛି ବାବୁ? ଶବର ପୂର୍ବ ଜନ୍ମ ବି ପଚରେଇଛନ୍। ଆଗ ଶୋଣିତ ବନରେ ଉମା ମହେଶଙ୍କ ଆର୍ ମନ୍ଦିର ଯେ ଥାଏ ଜାଣ। ଆର୍ ଶୋଣିତ ବନରେ ଉମା ମହେଶଙ୍କର ମନ୍ଦିର ଯେ ଥାଏ ଜାଣ। ଆର୍ ତାଙ୍କ ସେବାକାରୀ ମାଳି ଯେ ବ୍ରାହ୍ମଣ ରହିଥାନ୍ତି ବେନିଏ ଜଣ। ଆର୍ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ, ଆର୍ ଶିବ ଦ୍ରବ୍ୟ ଯେତେ ଶିବଙ୍କୁ ନ ଦେଇ, କାଁ କରୁଥିଲେ?
ସତୀ। କାଁ କରୁଥିଲେ?
ଚାହା ପିଉଥିଲେ।
ସତେ କା?
ତ ଯେତେବେଳେ ଉମା ଶିବ ଏବଂ ପାର୍ବତୀଙ୍କର ମନ୍ଦିରରେ ଦୁଇ ଜଣ ସେବକାରୀ ରହିଥିଲେ।
କିଏ କିଏ ସେଟା?
କିଏ କିଏ? ମାଳି ଏବଂ ବ୍ରାହ୍ମଣ। ଯେତେବେଳେ ମାଳି ବ୍ରାହ୍ମଣ ତାଙ୍କର ସେବା କରୁଥିଲେ, ଭକ୍ତମାନେ ଯେତେ ଫଳମୂଳ ଆଣୁଥିଲେ, ସବୁ ନିଜେ ଖାଇ ଦଉଥିଲେ।
ସତେ।
ତେଣୁକରି ମହାଦେବ ଦିନେ ଅଭିଶାପ ଦେଇଥିଲେ।
କାଁ ବୋଲିବେ?
କାଁ ବୋଲି ଅଭିଶାପ ଦେଇଥିଲେ? ଆର୍ ତେଣୁ ମହାଦେବ ଅଭିଶାପ ଦେଲେ, ଆର୍ ମାଳି ହୋଇଲା ଶ୍ୱାନ। ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ମାଳି ହୋଇଲା ଶ୍ୱାନ।
ଶ୍ୱାନ ବୋଲେ କାଣା?
ଶ୍ୱାନ ବୋଲେ ନାଇଁ ଜାନି? ଶ୍ୱାନ ବୋଲେ ବିଲେଇ।
ସତେ।
ମୂଷା କେଁ ଯିବ?
ହଁ, ଠିକ କହିଲୁ, ମୋରଟା ଭୁଲ ହେଇଗଲା।
ତମରଟା ତ ଭୁଲ ହଉଛି, ଆର୍ ଆମରଟା ଭୁଲ ନାଇଁ ହଉ।
କାଟା?
ଜାଣିଛ ବୋଲେ ଭଲସେ ବୁଝେଇକି କହ ସମସ୍ତଙ୍କୁ।
ତମରଟା ଭୁଲ ହେଲେ ମୁଁ ଛୁଟବାର ଲାଗି ଅଛି।
ଶ୍ୱାନ ବୋଲେ ଗୋଟେ କୁକୁର।
ସତେ।
ଭଗବାନଙ୍କର ପୂଜା କର୍ମ ବୋଲିକରି ମାଳି ଏବଂ ବ୍ରାହ୍ମଣ ଯେତେବେଳେ ନିଜେ ଖାଇ ଦଉଥିଲେ ଫଳମୂଳ ବାବୁରେ, ତେଣୁକରି ମହାଦେବ ଅଭିଶାପ ଦେଇଥିଲେ। ତ ସେ ମାଳି କାଣା ହେଇଥିଲେ? ଗୁଟେ ଶ୍ୱାନ ରୂପ ମାନେ କୁକୁର ରୂପ ନେଇଥିଲେ ବାବୁ। ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ଆର୍ ମାଳି ହୋଇଲା ଶ୍ୱାନ। ଆର୍ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ ଗୋ। ଆର୍ ଦେଖ ଧରତୀ ରାମାୟଣ।
ସତେ।
ଆରେ ନାରାୟଣ ନାମେ ସେ ମୁକ୍ତି ପାଇଥିଲେ। ନାରାୟଣ ନାମେ ଗୋ ମୁକ୍ତି ହୋଇଲେ। ସେ ମାଳି ଏବଂ ବ୍ରାହ୍ମଣ, ସେ ଭଗବାନ ନାଁ ନାରାୟଣ ନାରାୟଣ ବୋଲିକରି ଭଜିଥିବା ହେତୁ ସେମାନେ ବି ବାବରେ, ମୂର୍ଖ ବାଦମ ବିପିନ ଭରି। ମୂର୍ଖ ବାଦମ ବିପିନ ଭରି, ମୂର୍ଖ ବାଦମ ବିପିନ ଭରି, ସଜନୀ କୁମାରୀ ଗନ୍ଧେରୀ ନାରୀ। ରାମାୟଣର କାହାଣୀ, ରାମାୟଣର କାହାଣୀ, ସଜନୀ କୁମାରୀ।
ଏ ତମର ବସି ଭାଙ୍ଗି।
ପାଇଲୁ ନା?
ମୋଟା ହେଲା।
ତ ସଲାମ ଦେଲେ ନା?
ତୁଇ ଯାହା ପିନ୍ଧି ହେଲେ ଦେଖି ଯା।
ତୋତେ ଆଘେ ଦେଉଛ। ମାଇ ଘରେ ମତେ ପଛେ।